एक सेकंड।
ଭାଇ। ଘରେ ଭଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ କଣ ଥିବ ଟିକେ ଆଣ।
ନା ଭାଇ, ଲୁହା ଜିନିଷ କିଛି ଆମ ଘରେ ନାହିଁ।
କିଛି ନହେଲେ ବିୟର ଫିୟର ବୋଟଲ ଗୁରା ଥିବ, ତାକୁ ନହେଲେ ଆଣ।
ନା ଭାଇ, ସେ ବାଳ ଜିନିଷ ଆମ ଘରୁ କୁଆଡୁ ଆସିବ?
ଭାଇ, ମୋର କିଛି ପଇସା ଦରକାର ଥିଲା।
ହଁ, ତୁ ସେଠି ଠିଆ ହେଇଥା, ମୁଁ ଘର ଭିତରୁ ନେଇକି ଆଉଛି।
ହଉ ଭାଇ, ନେଇକି ଆସ।
ହଁ ଭାଇ, रुको जरा, सबर करो। ଆରେ ତମେ ଏଇଭଳିଆ ଭିକାରୀ ମାନଙ୍କୁ ପଇସା ଦଉଛ, ତମ ପଇସା କେତେ ବର୍ବାଦ ହଉଛି ତମେ ଜାଣିଛ ଟି? ହେଇଠି ଆଜ୍ଞା, ଏମାନଙ୍କୁ ମୁଁ ଠିକ ଚିହ୍ନିଛି। ଏମାନେ ଆପଣଙ୍କଠୁ ପଇସା ନେବେ ଆଉ ସୁନା ଦୋକାନରୁ ଯାଇକି ସିଗାରେଟ ଫୁ ଫୁ କରିକି ଟାଣିବେ। ଏମାନେ ଆଜ୍ଞା ଏଡେ ଅଭଦ୍ର ପିଲା ଗୁଡା, ଛି। ଆଜ୍ଞା, ଟିକେ ଶୁଣୁନାହାନ୍ତି। ଜାଣିଲ କି ବଡ ବାବୁ, ଏ ଟୋକା ଏମିତିଆ ନୁହଁ, ତାଙ୍କ ବଂଶ ବୁନିଆତି ସାତ ପୁରୁଷ ଶଳା ଏମିତିଆ ଭିକାରୀ ହେଇଥିବେ। ହେଇଠି ଆଜ୍ଞା, ତମକୁ ସତ ମତେ ମିଛ। ମୁଁ ଟଲି ପେଲିକି ଲୁହା ବିକିକି ମୋ ପରିବାର ପୋଷୁଛି ସତ, କିନ୍ତୁ ଏ ବାତ୍ରା ଟୋକା ଭଳିଆ କୋଉଠି ହାତ ପକେଇକି ଭିକ ମାଗୁନି କି ସିଗାରେଟ ଟାଣୁନି।
ହେଇଠି ଅନେଇଲୁ ଶ୍ୱଶୁର ପୁଅ, ତ ଗାଣ୍ଡିକି ଓଲଟିକି ଏମିତି ବାଡେଇବି ତ ବଂଶ ବୁନିଆତି ମନେ ପକେଇ। ସେ ଟୋକା କିଏ ଚିହ୍ନିଛୁ? ସିଏ ବା ମୋ ମାଉସୀ ପୁଅ ଭାଇ।
ଆଜ୍ଞା, ମୋର ଭୁଲ ହେଇଗଲା, ମତେ କ୍ଷମା କରନ୍ତୁ। ଆଉ କିଛି ନ ଜାଣି ନ ଶୁଣି ଆଉ ଏମିତି କେବେ କହିବିନି।
ଏଇ ତାକୁ ଧଇଲୁ, ଶଳା ଖୋପି ଦବା।
ଇଲୋ ବୋଲ, ଇଲୋ ବୋଲ, ମାରି ପକେଇଲା।